ମୋ ଘର, ମୋ ଷଠି ଘରରୁ ଜେଜେମାର କୋଳ, ସବୁ ମୁଁ ଏଇ ଘରେ ଦେଖିଛି। ଚୁଲିରେ ପତର ଜାଳି ନାଲି ଚାରେ ମୁଢ଼ି ପକେଇ ପିଇବା, ଇଣ୍ଡକ୍ସନ୍ ଚୁଲାରେ ମ୍ୟାଗି ବନେଇକି ଖାଇବା, ସେସବୁ ବି ମୁଁ ଏ ଘରେ ଦେଖିଛି। ଏଇ ଘରେ ଜନ୍ମ ନେଇ ମୁଁ ଏଇ ଘରେ ବଢ଼ିଛି। କ୍ଷଣକେ ଆଜି ଏଇ ଘର ମୋ ଆଖି ଆଗରେ ମାଟିରେ ମିଶି ଯାଉଛି, ଆଉ ମୁଁ ଏସବୁ ନୀରବ ହୋଇ ଦେଖୁଛି। ମମି କହୁଥିଲା, ସେ ଯେତେବେଳେ ବାହା ହେଇକି ଆସିଥିଲା ନା, ସେତେବେଳେ କୁଆଡ଼େ ଏ ଘର ସେମିତି ଥିଲା। ଏଇ ଯେଉଁ 1999 ବାତ୍ୟା ଆସିଲା, ତାପରେ ପରେ ବିରୁବା ନଦୀରେ ଗୋଟେ ଭୟଙ୍କର ବନ୍ୟା, ଆଖପାଖରେ ଥିବା ଚାକୁଣ୍ଡା ଗଛ, ରାଧାକୃଷ୍ଣ ଗଛ ସବୁ ଏଇ ଘର ଉପରେ ଭାଙ୍ଗି ପଡ଼ିଯାଇଥିଲା।
ବାପା ତାକୁ
ସଜାଡ଼ିକି ଆମ ପାଇଁ ଗୋଟେ ନୂଆ ଘରଟେ କରିଥିଲେ। ଆଉ ମମି ପ୍ରତି ଗୁରୁବାର ଗୋବର ପକେଇକି ନିପିକି ସେ ଘରକୁ ଯେ କେଡ଼େ ସୁନ୍ଦର କରିଥିଲା। ଧୀରେ ଧୀରେ ସମୟ ଯିବା ସହ ମଣିଷର ଚିନ୍ତାଧାରା ବି ବଦଳିଲା। ଏଇ ଛପର ପକା ମାଟି ଘରକୁ ଛାଡ଼ି ଇଟାରେ ତିଆରି କୋଠା ଘର ଉପରେ ଲୋଭ କଲା। ଏସବୁ ଭିତରେ ମୁଁ ହଜେଇ ଦେଇଥିଲି ମୋର ଯେ ସୁନ୍ଦର ଛପର ପକା ମାଟି ଘର।